ଫାଇନାଲ ଫାଇଟ୍ ପାଇଁ ବାଜି ସାରିଛି ବିଗୁଲ। ନିଜ ନିଜ ଏରିଆରେ ପ୍ରଚାର କଲେଣି ପ୍ରାର୍ଥୀ। ବିଜେପିରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବିଜେଡି କଂଗ୍ରେସକୁ ଚେକ୍ ଦେବାକୁ ଚାରିପାଦ ଆଗକୁ ପାଦ ବଢ଼ାଇଛନ୍ତି ପ୍ରତାପ ନାୟକ। କବିସୂର୍ଯ୍ୟନଗରର ବିକାଶ ପାଇଁ ପଦ୍ମ ପୋଖରୀରେ ପକାଇଛନ୍ତି ବୁଡ଼। ସହର ହେଉ କି ଗାଁ, ଗାଁ ହେଉ କି ୱାର୍ଡ, ଘରକୁ ଘର ବୁଲି ବିଜେପି ପାଇଁ ଭୋଟ ମାଗିବା ଆରମ୍ଭ କରିସାରିଲେଣି ଭାରତୀୟ ଜନତା ପାର୍ଟି ବିଜେପିର ପ୍ରାର୍ଥୀ ପ୍ରତାପ ନାୟକ। କେନ୍ଦ୍ରର ମୋଦି ସରକାରର ବିକାଶର ଲମ୍ବା ତାଲିକାକୁ ସାଙ୍ଗରେ ନେଇ ଭୋଟ ଭିକ୍ଷା କରୁଛନ୍ତି ପ୍ରତାପ। କହୁଛନ୍ତି, ଦେଶରେ ଏଥର ବି ଆସିବ ନମୋ ସରକାର। ଏଣୁ ଗୋଟିଏ ଭୋଟ ପଦ୍ମକୁ, ଆର ଭୋଟ ବି ପଦ୍ମକୁ ବୋଲି ଜନତାଙ୍କୁ କହୁଛନ୍ତି। ଏହା ସହ ରାଜ୍ୟର ନବୀନ ସରକାର ଦୁର୍ନୀତିଗ୍ରସ୍ତ କହିବା ସହ ପିସି କାରବାର କବିସୂର୍ଯ୍ୟନଗରର ବିକାଶକୁ ଧୀମା କରୁଛି ବୋଲି କହୁଛନ୍ତି ପ୍ରତାପ ନାୟକ। ସେପଟେ ଦଳବଳ ନେଇ ପ୍ରଚାର ଅଭିଯାନକୁ ବ୍ୟାପକ କରିଥିବା ପ୍ରତାପ ନାୟକ ଫାଇନାଲ ଫାଇଟ୍ ପାଇଁ ତୟାର ଥିବା କହୁଛନ୍ତି।